ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦିବ୍ୟାତ୍ମା ସମସ୍ତଙ୍କୁ ସପ୍ରେମ ନମସ୍କାର। ବିଗତ ଭିଡ଼ିଓରେ ଆମେମାନେ ନବଯୁଗର ସମ୍ବିଧାନ ସତ୍ ସଂକଳ୍ପ 3ର ପ୍ରଥମ ପର୍ଯ୍ୟାୟ ଉପରେ ଆଲୋଚନା କରିଥିଲେ। ଆଜି ଆମେମାନେ ଆଲୋଚନା କରିବା ସତ୍ସଙ୍ଗ ଏବଂ ସ୍ୱାଧ୍ୟାୟ କିଭଳି ମନକୁ ଦୁର୍ଭାବନା ଏବଂ କୁବିଚାରରୁ ମୁକ୍ତ କରିପାରିବ। ଦିବ୍ୟାତ୍ମା, ଆସନ୍ତୁ ସମୟ ନଷ୍ଟ ନ କରି ଆଲୋଚନାରେ ଅଂଶଗ୍ରହଣ କରିବା। ଦିବ୍ୟାତ୍ମା, ଆପଣମାନେ ଜାଣିଛନ୍ତି, ବଶିଷ୍ଠ ଏବଂ ବିଶ୍ୱାମିତ୍ର ଅଧ୍ୟାତ୍ମ ଜଗତର ଶିରୋମଣି। ଦୁଇ ଜଣଙ୍କ ମଧ୍ୟରେ ମତପାର୍ଥକ୍ୟ ହେଲା। ବଶିଷ୍ଠ କହିଲେ ସତ୍ସଙ୍ଗ ବଡ଼, କିନ୍ତୁ ବିଶ୍ୱାମିତ୍ର କହିଲେ ତପସ୍ୟା ହିଁ ବଡ଼। ଏ ଦୁଇଟା ତ ନିଶ୍ଚିନ୍ତ ଭାବରେ ବଡ଼, କିନ୍ତୁ ବଶିଷ୍ଠ କହୁଛନ୍ତି ତପସ୍ୟା ଠାରୁ ସତ୍ସଙ୍ଗ ବଡ଼, ବିଶ୍ୱାମିତ୍ର କହୁଛନ୍ତି ସତ୍ସଙ୍ଗ ଠାରୁ ତପସ୍ୟା ବଡ଼। ନିଜର ଏଇ ଯୋଉ ମତ ପାର୍ଥକ୍ୟ ହେଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନିକଟକୁ ଆସିଲେ ବିଚାର ପାଇଁ। ବ୍ରହ୍ମା ସବୁ କଥା ଶୁଣି ସାରିବା ପରେ ସେ କିଛି କହିବାକୁ ଉଚିତ ମନେ କଲେ ନାହିଁ, କାରଣ ଜଣକୁ ବଡ଼ ବୋଲି କହିଲେ ଅନ୍ୟ ଜଣେ ଦୁଃଖ ପ୍ରକାଶ କରିବ। ତେଣୁ ସେଇଥିପାଇଁ ବ୍ରହ୍ମା ବିଷ୍ଣୁଙ୍କ ନିକଟକୁ ଦୁଇ ଜଣଙ୍କୁ ପଠେଇଦେଲେ। ବିଷ୍ଣୁ ମଧ୍ୟ ଏଥିରେ ଅଂଶଗ୍ରହଣ କରିବାକୁ ଚାହିଁଲେ ନାହିଁ। ଶିବ ମଧ୍ୟ ଅନୁରୂପ ଭାବରେ ତାଙ୍କର ବିବାଦର ସମାଧାନ କଲେ ନାହିଁ। ମହାକାଳ ଶିବ ତାଙ୍କୁ ପଠେଇଦେଲେ ଶେଷନାଗଙ୍କ ନିକଟକୁ। ଦୁଇ ଜଣ ଶେଷନାଗଙ୍କ ନିକଟକୁ ଆସିଲେ, ପଚାରିଲେ, ଆପଣ ଦୟାକରି ଆମ ବିବାଦର ସମାଧାନ କରନ୍ତୁ, ସତ୍ସଙ୍ଗ ବଡ଼ କି ତପଶକ୍ତି ବଡ଼, ଦୟାକରି ଆପଣ କୁହନ୍ତୁ। ଶେଷନାଗ କହିଲେ, ମୁଁ କ'ଣ କରିବି? ମୋ ଉପରେ ତ ପୃଥିବୀର ଭାର ରହିଛି, ପୃଥିବୀକୁ ମୁଁ ମୁଣ୍ଡେଇ କରି ରଖିଛି। ଯଦି ତୁମ ମଧ୍ୟରୁ କେହି ଏଇ ପୃଥିବୀର ଭାରକୁ କିଛି ସମୟ ନିଜ ମସ୍ତକ ଉପରେ ରଖିବ, ତେବେ ହୁଏତ ମୁଁ ସମୟ ପାଇବି ବିଚାର କରିବା ଲାଗି ଏବଂ ଆପଣମାନଙ୍କୁ ମୁଁ ଜଣେଇଦେବି କୋଉଟା ବଡ଼। ତପଶକ୍ତିରେ ବଳିଆନ ବିଶ୍ୱାମିତ୍ର ମନରେ ଔଦ୍ଧତ୍ୟର ଭାବନା ନେଇକରି କହିଲେ, ପୃଥିବୀକୁ ମୁଁ ମସ୍ତକ ଉପରେ ଧାରଣ କରିବି। ସହର୍ଷ ଶେଷନାଗ ପୃଥିବୀର ଭାରକୁ ଦେଇଦେଲେ ବିଶ୍ୱାମିତ୍ରଙ୍କ ମୁଣ୍ଡକୁ। ବିଶ୍ୱାମିତ୍ର କିନ୍ତୁ ଧରଣୀକୁ ଧରିପାରିଲେ ନାହିଁ, ସେ ଅସନ୍ତୁଳିତ ହେଇଗଲେ, ନିଜର ସନ୍ତୁଳନ ସେ ରକ୍ଷା କରିପାରିଲେ ନାହିଁ। ପୃଥିବୀ ଯେତେବେଳେ ଦୋହଲିବାକୁ ଲାଗିଲା ତାଙ୍କ ମସ୍ତକ ଉପରେ, ବଶିଷ୍ଠ କହିଲେ, ମତେ ଆପଣ ପୃଥିବୀକୁ ଦିଅନ୍ତୁ, ମୁଁ ପୃଥିବୀକୁ ମୋ ମସ୍ତକରେ ଧାରଣ କରିବି। ପୃଥିବୀକୁ ନେବା ପୂର୍ବରୁ ବଶିଷ୍ଠ କହିଲେ, ହେ ଧରିତ୍ରୀ, ହେ ଧରିତ୍ରୀ ମା, ମୁଁ ଆପଣଙ୍କୁ ମୋର ଘଡ଼ିଏ ସତ୍ସଙ୍ଗର ପୁଣ୍ୟ ପ୍ରଦାନ କରୁଛି, ଆପଣ ମୋ ମସ୍ତକରେ ସ୍ଥିର ହେଇକରି ରୁହନ୍ତୁ।
ଆଶ୍ଚର୍ଯ୍ୟର କଥା, ଧରଣୀ ଦେବୀ ସନ୍ତୁଳିତ ଭାବରେ ରହିଲେ ବଶିଷ୍ଠଙ୍କର ମସ୍ତିଷ୍କ ଉପରେ। ଯେଉଁ ଧରଣୀ ମାକୁ ଧାରଣ କରିପାରିଲେ ନାହିଁ ବିଶ୍ୱାମିତ୍ର, ବର୍ତ୍ତମାନ ଧରଣୀ ମା ସନ୍ତୁଳିତ ଭାବରେ ବଶିଷ୍ଠଙ୍କର ମସ୍ତିଷ୍କରେ ରହିଲା। କିଛି ସମୟ ପରେ ବିଶ୍ୱାମିତ୍ର ପଚାରୁଛନ୍ତି ଶେଷନାଗଙ୍କୁ, ଆପଣ କୁହନ୍ତୁ, କିଏ ବଡ଼, ସତ୍ସଙ୍ଗ ବଡ଼ ନା ତପଶକ୍ତି ବଡ଼? ଶେଷନାଗ ଉତ୍ତର ଦଉଛନ୍ତି, ଆପଣମାନେ ତ ଉତ୍ତର ପାଇସାରିଛନ୍ତି। ଚକିତ ହେଇଗଲେ ବିଶ୍ୱାମିତ୍ର, କହିଲେ, ଠିକ ଅଛି, ମୁଁ କହିଦଉଛି, ଆପଣ ତପଶକ୍ତିର ପ୍ରଭାବରେ ଧରିତ୍ରୀ ମାକୁ ନିଜ ମସ୍ତକ ଉପରେ ଧାରଣ କରିପାରିଲେ ନାହିଁ, କିନ୍ତୁ ବଶିଷ୍ଠ ମାତ୍ର ଏକ ଘଡ଼ି ପୁଣ୍ୟ, ସତ୍ସଙ୍ଗର ପୁଣ୍ୟ ପ୍ରଦାନ କରି ଧରଣୀ ମାକୁ ନିଜ ମସ୍ତକରେ ଧାରଣ କଲେ। ତେଣୁ ଏଥିରୁ ନିଶ୍ଚିନ୍ତ ଭାବରେ ପ୍ରମାଣିତ ହେଉଛି ଯେ ସତ୍ସଙ୍ଗ ହେଉଛି ବହୁତ ଗରିୟାନ। ସମସ୍ତଙ୍କୁ ନିବେଦନ, ସମସ୍ତେ ସତ୍ସଙ୍ଗ ପ୍ରତି ରୁଚି ରଖନ୍ତୁ। ଆଉ ଏକ ଛୋଟିଆ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଭଗବାନ କୃଷ୍ଣଙ୍କୁ ନାରଦ କହିଲେ, ହେ ପ୍ରଭୁ, ଆପଣ ମୋତେ ସତ୍ସଙ୍ଗର ମହିମା କୁହନ୍ତୁ। ଭଗବାନ ବିଷ୍ଣୁ କହିଲେ, ସତ୍ସଙ୍ଗ କଣ ଜାଣିବାକୁ ଚାହୁଁଛ? ଏଇ ନିକଟରେ ଦେଖ, ନିକଟରେ ଯୋଉ ଗଛଟିଏ ଅଛି, ଏଇ ଗଛ ଉପରେ ତୁମେ ଦେଖ ଗୋଟିଏ ଏଣ୍ଡୁଅ ଗିରଗିଟ ଏଇ ବୃକ୍ଷକୁ ଆରୋହଣ କରୁଛି। ତୁମେ ଯାଅ, ତାକୁ ପଚାରିବ, ସେ ତୁମକୁ ନିଶ୍ଚିତ ଭାବରେ ସତ୍ସଙ୍ଗର ମହିମା କହିବ। ଚକିତ ହେଇଗଲେ ନାରଦ, ତଥାପି ଗଲେ ସେ ଗଛ ନିକଟକୁ। ଏଣ୍ଡୁଅକୁ ପଚାରିଲେ, ଭାଇ, ସତ୍ସଙ୍ଗର ମହିମା ମତେ କହିପାରିବ? ଏତିକି କଥା ଶୁଣିବା ମାତ୍ରକେ ଏଣ୍ଡୁଅଟି ଗଛ ଉପରୁ ତଳକୁ ଖସି ପଡ଼ିଲା ଏବଂ ସେଇଠି ମୃତ୍ୟୁବରଣ କଲା। ଦୁଃଖ ଲାଗିଲା ନାରଦଙ୍କୁ, ଆଜି ଭଗବାନ କୃଷ୍ଣ ମତେ ହତ୍ୟାକାରୀ ସଜେଇ ଦେଲେ, ମୋରି ପାଇଁ ଏ ଏଣ୍ଡୁଅ ଆଜି ମୃତ୍ୟୁବରଣ କଲା। ଫେରି ଆସିଲେ ଭଗବାନଙ୍କ ନିକଟକୁ, ବିଷ୍ଣୁଙ୍କ ନିକଟକୁ। ବିଷ୍ଣୁ ପଚାରିଲେ, ସତ୍ସଙ୍ଗର ମହିମା ଜାଣିପାରିଲେ? ନାରଦ କହୁଛନ୍ତି, କଣ କରିବି, ମୁଁ ଯେତେବେଳେ ସତ୍ସଙ୍ଗର କଥା ତାକୁ ପଚାରିଲି, ସେ ସାଙ୍ଗେ ସାଙ୍ଗେ ଗଛରୁ ପଡ଼ି ମରିଗଲା। ବିଷ୍ଣୁ କହିଲେ, ଠିକ ଅଛି, ମନ ଦୁଃଖ କର ନାହିଁ, ବର୍ତ୍ତମାନ ତୁମେ ଯାଅ, ଏଇ ନିକଟରେ ଏକ ଧନାଢ୍ୟ ପରିବାର ରହୁଛନ୍ତି, ସେମାନେ ଅତି ଆଦରରେ ପିଞ୍ଜରାରେ ଗୋଟିଏ ଶୁକପକ୍ଷୀକୁ ରଖିଛନ୍ତି। ସେ ଶୁକପକ୍ଷୀକୁ ତୁମେ ପଚାରିବ, ସେ ତୁମକୁ ସତ୍ସଙ୍ଗର ମହିମା କହିବ। ନାରଦ ଗଲେ, ଶୁକପକ୍ଷୀକୁ ପଚାରିଲେ, ହେ ପକ୍ଷୀ, ମତେ ତୁମେ ସତ୍ସଙ୍ଗର ମହିମା କହିପାରିବ କି? ଏତିକି କଥା ଶୁଣିବା ମାତ୍ରକେ ଶୁକପକ୍ଷୀଟି ସେ ପିଞ୍ଜରା ଭିତରେ ମୃତ୍ୟୁବରଣ କଲା। ମନ ବିଚଳିତ ହେଇଗଲା ନାରଦଙ୍କର, ମୋ ପାଇଁ ଆଜି ଏଣ୍ଡୁଅ ମଲା, ମୋ ପାଇଁ ଆଜି ଶୁକପକ୍ଷୀ ମଲା। ମନ ଦୁଃଖରେ ବିଷ୍ଣୁଙ୍କ ନିକଟକୁ ଫେରି ଆସିଲେ, ପଚାରିଲେ, ଆପଣ କଣ ପାଇଁ ମୋରି ପାଇଁ ଏଇ ଦି ଜଣଙ୍କର ମୃତ୍ୟୁ, ମୁଁ ଏଇ ଦୁଇ ଜଣଙ୍କର ମୃତ୍ୟୁର କାରଣ କଣ ପାଇଁ ହେଲି? ବିଷ୍ଣୁ ତାଙ୍କୁ କହିଲେ, ସେସବୁ କଥା ପରେ, ତୁମେ କୁହ, ସତ୍ସଙ୍ଗର ମହିମା ଜାଣିଲ କି? କହୁଛନ୍ତି ନାରଦ, ନା, ମୁଁ ଜାଣିପାରିଲିନି। ଠିକ ଅଛି, ଏ ଦେଶର ଯିଏ ରାଜା, ତୁମେ ରାଜାଙ୍କ ନିକଟକୁ ଯାଅ, ଏବେ ସେ ସନ୍ତାନ ପ୍ରାପ୍ତି ହେଇଛନ୍ତି, ତାଙ୍କର ସଦ୍ୟଜାତ ସନ୍ତାନକୁ ତୁମେ ସତ୍ସଙ୍ଗ ବିଷୟରେ ପଚାରିବ। ନାରଦ ତ ଆସିଲେ, ଡରି ଡରି ଯାଉଛନ୍ତି ସନ୍ତାନ ନିକଟକୁ, ମୋ ପାଇଁ ତ ଏଣ୍ଡୁଅ ମଲା, ମୋ ପାଇଁ ତ ଶୁକପକ୍ଷୀ ମଲା, ଆଜି ଯଦି ଏଇ ସଦ୍ୟଜାତ ଶିଶୁଟିଏ ଯଦି ମୋ ପାଇଁ ମରିଯିବ, ତେବେ ନିଶ୍ଚିତ ଭାବରେ ରାଜା ମୋତେ ଛାଡ଼ିବେ ନାହିଁ, ରାଜା ମୋତେ ଦଣ୍ଡ ପ୍ରଦାନ କରିବେ। ତେଣୁ ଡରି ଡରି ଶିଶୁକୁ ଯାଇକରି ଯେତେବେଳେ ସେ ପଚାରୁଛି, ରେ ଶିଶୁ, ମତେ କହିପାରିବ କି ସତ୍ସଙ୍ଗର ମହିମା? ଏ କଥା ଶୁଣିକରି 10-15 ଦିନର ସେଇ ଶିଶୁ ହସିବାକୁ ଲାଗିଲା। ନାରଦ, ଦେବର୍ଷି ନାରଦ ଜାଣିପାରିଲେନି ହସର କାରଣ। ତାଙ୍କୁ ପଚାରିଲେ। ଯେଉଁ ଉତ୍ତର ସେଇ ଛୋଟିଆ ଶିଶୁଟିଏ ଦେଲା, ତାହା ଆମ ପାଇଁ ପ୍ରାସଙ୍ଗିକ। ଶିଶୁଟି କହିଲା, ସତ୍ସଙ୍ଗର ମହିମା ଅବର୍ଣ୍ଣନୀୟ। କେବଳ ସତ୍ସଙ୍ଗର ଶବ୍ଦ, ତାର ମଧ୍ୟ ତୁଳନା ନାହିଁ। ଏଇ ସତ୍ସଙ୍ଗ କଣ ଜାଣିବା ପାଇଁ ଆପଣ ଯେତେବେଳେ ମତେ ପଚାରିଲେ, ମୁଁ ସେତେବେଳେ ଏଣ୍ଡୁଅ ଯୋନିରେ ଥିଲି ଏବଂ ଏଇ ସତ୍ସଙ୍ଗ କଥା ଶୁଣିବା ମାତ୍ରକେ ମୋର ମୃତ୍ୟୁବରଣ ହେଲା। ମୁଁ ଏଣ୍ଡୁଅ ଯୋନିରୁ ମୁକ୍ତି ପାଇଲି। ଏଣ୍ଡୁଅ ଯୋନିରୁ ମୁକ୍ତି ପାଇବା ପରେ ମୁଁ ଶୁକପକ୍ଷୀ ଭାବରେ ଜନ୍ମ ନେଲି। ଆପଣ ଯେତେବେଳେ ମୋତେ ସତ୍ସଙ୍ଗର ମହିମା କଥା ପଚାରିଲେ, ସେତେବେଳେ ମୋର ମଧ୍ୟ ମୃତ୍ୟୁବରଣ ହେଲା। ମୁଁ ଶୁକ ଯୋନିରୁ ମୁକ୍ତ ହେଲି। ତାପରେ ମୁଁ ଏ ଦୁର୍ଲଭ ନର ଶରୀର ପାଇଛି। ଆପଣ କୁହନ୍ତୁ, ସତ୍ସଙ୍ଗ କଥା ଶୁଣିବା ମାତ୍ରକେ, ଆପଣଙ୍କ ଭଳି ସତ୍ପୁରୁଷଙ୍କର ସାନ୍ନିଧ୍ୟ ପାଇବା ମାତ୍ରକେ ମୁଁ ଏଣ୍ଡୁଅ ଯୋନିରୁ ମୁକ୍ତି ପାଇଲି, ଶୁକ ଯୋନିରୁ ମୁକ୍ତି ପାଇଲି, ତାପରେ ଦୁର୍ଲଭ ନର ଜନ୍ମ ପାଇଛି। ଏ କଣ ସତ୍ସଙ୍ଗର ମହିମା ନୁହଁ? ସବୁ ଜାଣିଗଲେ ଦେବର୍ଷି ନାରଦ। ସତ୍ସଙ୍ଗ ଏଇ ଶବ୍ଦ ଏଇଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣ୍ଡୁଅ ଯୋନିରେ ଥିବା ସତ୍ତାକୁ ମଣିଷ ଜନ୍ମ ଦେଇପାରିଛି ଏଇ ସତ୍ସଙ୍ଗର କଥା ପଦକ। ଏ ହେଲା ସତ୍ସଙ୍ଗର ମହିମା। ଆମେମାନେ ଯଦି ସତ୍ପୁରୁଷଙ୍କର ସଙ୍ଗ କରିବା, ସେମାନଙ୍କର କଥା ଯଦି ଶ୍ରବଣ କରିବା, ତେବେ ନିଶ୍ଚିନ୍ତ ଭାବରେ ଆମର ମନ ଦୁର୍ଭାବନାରୁ ମୁକ୍ତ ହେବ ଏବଂ କୁବିଚାରରୁ ନିଶ୍ଚିତ ଭାବରେ ମୁକ୍ତ ହେବ। ସମସ୍ତଙ୍କୁ ନିବେଦନ, ଆସନ୍ତୁ ଆମେମାନେ ସତ୍ସଙ୍ଗ ପ୍ରତି ରୁଚି ରଖିବା। ଆପଣମାନେ ଜାଣିଛନ୍ତି, ସତ୍ପୁରୁଷ କୌଣସି କାରଣରୁ ହୁଏତ ଆମକୁ ଉପଯୁକ୍ତ କଥା କହି ନପାରନ୍ତି, କିନ୍ତୁ କେତେବେଳେ ଆମକୁ ସେମାନେ ଭୁଲ ବାଟରେ ନେବେ ନାହିଁ। ଆପଣମାନେ ତ ଜାଣିଛନ୍ତି, ସେବିତବ୍ୟ ମହାବୃକ୍ଷ ଫଳମ ଛାୟା ସମନ୍ୱିତ, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଚ୍ୟତେ। ଆମେ ବୃକ୍ଷକୁ ଉପାସନା କରୁ ଦୁଇଟି ଲକ୍ଷ୍ୟ ନେଇକରି, ଆମକୁ ସେ ଫଳ ପ୍ରଦାନ କରିବ ଏବଂ ଛାଇ ପ୍ରଦାନ କରିବ। କିନ୍ତୁ କୌଣସି କାରଣରୁ ଯଦି ଫଳ ପ୍ରଦାନ କରିପାରୁନାହିଁ, ତେବେ ତାର ଛାଇରୁ ଆମକୁ କେବେ ସେ ବଞ୍ଚିତ କରିପାରିବ ନାହିଁ, କରିବ ନାହିଁ। ତେଣୁ ଏ ହେଉଛି ସତ୍ସଙ୍ଗର ମହିମା। ଆସନ୍ତୁ ଆମେ ଜାଣିବା ଯେ ସ୍ୱାଧ୍ୟାୟ କିଭଳି ଭାବରେ ଆମର ମନକୁ ଦୁର୍ଭାବନା ଏବଂ କୁବିଚାରରୁ ମୁକ୍ତ କରିପାରିବ। ଦିବ୍ୟାତ୍ମା ସ୍ୱାଧ୍ୟାୟ, ସ୍ୱ ଅଧ୍ୟାୟ, ଅର୍ଥାତ୍ ନିଜକୁ ଜାଣିବା। ଆମେମାନେ ସ୍କୁଲରେ ପାଠ ପଢୁଛନ୍ତି, ଇତିହାସ, ଭୂଗୋଳ, ନଗର ବିଜ୍ଞାନ, ଅର୍ଥନୀତି ଏ ସମସ୍ତ ପଢୁଛନ୍ତି, କିନ୍ତୁ ଏ ସମସ୍ତ ସ୍ୱାଧ୍ୟାୟ ନୁହଁ। ସ୍ୱାଧ୍ୟାୟ ହେଉଛି ସେଇ ଗ୍ରନ୍ଥ ଆମେମାନେ ପଢିବା, ଯାହା ଆମକୁ ନିଜ ବିଷୟରେ ପରିଚିତ କରେଇ ପାରିବ। ମୁଁ କିଏ, ମୁଁ କାହିଁକି ଏଠାକୁ ଆସିଛି, କଣ ମୋର କର୍ତ୍ତବ୍ୟ, ଏଥିପ୍ରତି ଯିଏ ସଚେତନ ହେଇପାରିବ ଏବଂ ଯେଉଁ ଗ୍ରନ୍ଥ ତାଙ୍କୁ ଏ ସମସ୍ତ ଖୋରାକ ଦେଇପାରିବ, ସେ ଗ୍ରନ୍ଥ ହିଁ ବାସ୍ତବ ପକ୍ଷରେ ସ୍ୱାଧ୍ୟାୟର ଗ୍ରନ୍ଥ। ରାମାୟଣ, ଗୀତା, ଭାଗବତ, ଗାୟତ୍ରୀ ପରିବାରର ଯେଉଁ ଗୁରୁତ୍ୱପୂର୍ଣ୍ଣ ପତ୍ରିକା ଅଖଣ୍ଡ ଜ୍ୟୋତି, ଏ ସମସ୍ତ ଆମକୁ ଏଇ ମାର୍ଗଦର୍ଶନ ପ୍ରଦାନ କରୁଛି। ଏହାକୁ ପଢ଼ିଲେ ଆମେ ନିଜ ବିଷୟରେ ଜାଣିପାରିବା, ମୁଁ ଶରୀର ନୁହଁ, ମୁଁ ହେଉଛି ଆତ୍ମା।
ଏ ପ୍ରକାର ସଚେତନତା ଯଦି ଆମ ମଧ୍ୟରେ ଆସିବ, ତେବେ ଆମେମାନେ ନିଶ୍ଚିତ ଭାବରେ ପଥଭ୍ରଷ୍ଟ ହେବା ନାହିଁ। ମନ ନିଶ୍ଚିତ ଭାବରେ କୁବିଚାରରୁ ମୁକ୍ତ ରହିବ ଏବଂ ଦୁର୍ଭାବନାରୁ ମୁକ୍ତ ରହିବ। ଏ ଶରୀର ମଧ୍ୟରେ ଯେ ବ୍ୟବସାୟ ଚାଲିଛି, ପାର୍ଟନରସିପ ବିଜନେସ୍ ଚାଲିଛି, ଏ ପାର୍ଟନରସିପ ବିଜନେସର ଦୁଇ ଜଣ ହେଉଛନ୍ତି ଅଂଶୀଦାର, ଜଣେ ଶରୀର ଆଉ ଜଣେ ଆତ୍ମା। କିନ୍ତୁ ଏ ବିଜନେସ୍ ଯେତେବେଳେ ଆଗକୁ ଚାଲୁଛି, ପ୍ରଫିଟ ହେଉଛି, ଆମେମାନେ ସମସ୍ତ ପ୍ରଫିଟ, ସମସ୍ତ ଲାଭ କେବଳ ଶରୀରକୁ ଦଉଛନ୍ତି। ଶରୀର ପାଇଁ ଏଇ ଜିନିଷ ଦରକାର, ତୁରନ୍ତ ଅଣାଗଲା। ତେଣୁ ଶରୀରକୁ ସୌନ୍ଦର୍ଯ୍ୟ ବିଭୂଷିତ କରିବା ଲାଗି ଆମେ ଅନେକ କିଛି କରୁଛନ୍ତି, କରିବା ବି ଉଚିତ, କାରଣ ଆପଣମାନେ ଜାଣିଛନ୍ତି ଏ ଶରୀର ହେଉଛି ଭଗବାନଙ୍କର ମନ୍ଦିର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଶରୀର ରୂପକ ରଥରେ ବସିଛି ଆତ୍ମା। ତେଣୁ ଏଇ ଯେଉଁ ଲାଭ ହେଉଛି ଜୀବନ ସାଧନା ବିଜନେସରୁ, ଲାଭାଂଶ କିଛି ଆମେ ଆତ୍ମାକୁ ଦେବା ଦରକାର। କଣ ଚାହୁଁଛି ଆତ୍ମା? ଆତ୍ମା ଚାହୁଁଛି ସତ୍ୟ, ପ୍ରେମ, ଦୟା, ତିତିକ୍ଷାର ମନୋଭାବ ଆମ ମଧ୍ୟରେ ରହିବା ଉଚିତ। ଏ ହେଉଛି ଆତ୍ମାର ଆବଶ୍ୟକତା। ତେଣୁ ଯେତେବେଳେ ଆମେମାନେ ଆମର ଦୃଷ୍ଟି ବାହ୍ୟମୁଖୀ ନ ହେଇ ଅନ୍ତର୍ମୁଖୀ ହବ, ସେତେବେଳେ ସ୍ୱାଧ୍ୟାୟର ବାସ୍ତବ ଫଳ ଆମେମାନେ ପାଇପାରିବା। ଦିବ୍ୟାତ୍ମା, ଆମେମାନେ ଜାଣି ରଖିବା ଦରକାର, ଆମେ ଶରୀର ନୁହଁ, ଆମେ ହେଉଛୁ ଆତ୍ମା। ଯେଉଁ ଆତ୍ମା ଆସିଛି, ଲକ୍ଷ୍ୟ ପରମାତ୍ମାଙ୍କ ସହିତ ମିଳିତ ହବ। ତେଣୁ ଆମମାନଙ୍କର ସମସ୍ତ କାର୍ଯ୍ୟ ଯଦି ପରମାତ୍ମାଙ୍କର ଅଭିମୁଖୀ ହୁଏ, ତେବେ ନିଶ୍ଚିତ ଭାବରେ ଆମର ଏଇ ନର ଜନ୍ମ ସାର୍ଥକ ହେବ। ତେବେ ଆତ୍ମା, ଆସନ୍ତୁ ମନକୁ ଦୁର୍ଭାବନାରୁ ଏବଂ କୁବିଚାରରୁ ମୁକ୍ତ କରିବା ପାଇଁ ଆମେମାନେ ସତ୍ସଙ୍ଗର ଆଶ୍ରୟ ନେବା ଏବଂ ନିରନ୍ତର ସ୍ୱାଧ୍ୟାୟ କରିବା। ତେବେ ଆତ୍ମା, ସମୟର ଇସାରା, ସମୟ ସରି ଆସିଲାଣି। ନବଯୁଗର ସମ୍ବିଧାନ ସତ୍ ସଂକଳ୍ପ 3ର ଦ୍ୱିତୀୟ ପର୍ଯ୍ୟାୟକୁ ଏଇଠି ଶେଷ କରିବାକୁ ପଡ଼ିବ। ଶେଷ କରିବା ପୂର୍ବରୁ ଆସନ୍ତୁ ସେଇ ପରମାତ୍ମା ଈଶ୍ୱରଙ୍କୁ ଆମେମାନେ ପ୍ରାର୍ଥନା କରିବା, ତାଙ୍କର ଆଶିଷ ଭିକ୍ଷା କରିବା। ହେ ପ୍ରଭୁ, ମୋର ମନ କୁବିଚାରରେ ଭରି ଯାଇଛି, ମୋର ମନ ଦୁର୍ଭାବନାରେ ଭରି ରହିଛି, ଆପଣ ଆଶୀର୍ବାଦ ପ୍ରଦାନ କରନ୍ତୁ। ମନକୁ କୁବିଚାର ଆସିବ ନାହିଁ, ମନକୁ ଦୁର୍ଭାବନା ଆସିବ ନାହିଁ। ସମସ୍ତଙ୍କୁ ଆପଣ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତେ ବାସ୍ତବ ସୁଖ ପ୍ରାପ୍ତ ହୁଅନ୍ତୁ। ଏହି ଭାବନା ନେଇକରି ଆସନ୍ତୁ ଶାନ୍ତିପାଠ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ଶେଷ ସ୍ପର୍ଶ ପ୍ରଦାନ କରିବା। ଧନ୍ୟବାଦ। ଓମ୍ ଦ୍ୟୌଃ ଶାନ୍ତି ଅନ୍ତରିକ୍ଷଗଂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତି ସର୍ବଗଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ, ସର୍ବାରିଷ୍ଟ ସୁଶାନ୍ତି ଭବତୁ।